ନିର୍ଦ୍ଦେଶକ ଏସ୍.ଏସ୍. ରାଜମୌଲିଙ୍କ ବ୍ଲକବଷ୍ଟର ଆର୍ଆର୍ଆର୍ ଫିଲ୍ମରେ ଖଳନାୟକ ଚରିତ୍ରରେ ନଜର ଆସିଥିବା ଅଭିନେତାଙ୍କର ମୃତ୍ୟୁ। ଆରପାରିରେ ଅଭିନେତା ଷ୍ଟିଭେନସନ୍। 58 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତେବେ ଗତ 3 ଦିନ ତଳେ ହିଁ ସେ ତାଙ୍କର ଜନ୍ମଦିନ ପାଳନ କରିଥିଲେ। ଷ୍ଟିଭେନସନ୍ ଆର୍ଆର୍ଆର୍ ଫିଲ୍ମରେ ଖଳନାୟକ ଭୂମିକାରେ ନଜର ଆସିଥିଲେ। ତାଙ୍କର ଅଭିନୟରେ ସେ ସମସ୍ତଙ୍କୁ ପ୍ରଭାବିତ କରିପାରିଥିଲେ। ଖାଲି ସେତିକି ନୁହେଁ, ଏହି ଫିଲ୍ମରେ ସାରା ଦୁନିଆର ଦର୍ଶକଙ୍କ ହୃଦୟ ଛୁଇଁ ପାରିଥିଲେ। ତେବେ ଆର୍ଆର୍ଆର୍ ଫିଲ୍ମ ସହିତ ଷ୍ଟିଭେନସନ୍ ହଲିଉଡ୍ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। 1964 ମସିହା ମେ ମାସ 25 ତାରିଖରେ ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିବା ଷ୍ଟିଭେନସନ୍ 1990 ବେଳକୁ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ। ସେତେବେଳେ ସେ ୟୁରୋପୀୟ ଫିଲ୍ମ ଓ ସିରିଜରେ ଅଭିନୟ କରିବା ଆରମ୍ଭ କରିଥିଲେ। 1998 ମସିହାରେ ସେ ତାଙ୍କର ପ୍ରଥମ ଫିଲ୍ମ କରିଥିଲେ, ଯାହାର ନାଁ ଥିଲା ଦ ଥିଓରି ଅଫ୍ ଫ୍ଲାଇଟ୍। ଏହାପରେ ସେ King Arthur, The Book of Eli ଏବଂ ଦ ଅଦର ଗାଏ ଭଳି ଫିଲ୍ମରେ ଅଭିନୟ କରିଥିଲେ। Bureau report, Kalinga news.